ବାହାନଗା ଷ୍ଟେସନରୁ ଆସିଲା ଏକ ବଡ଼ ଅଘଟଣ। ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ଗତ ଅକ୍ଟୋବର 28 ତାରିଖରେ ରେଳଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା, ସାନ ପୁଅ ବିଟୋ ଗୁପ୍ତା ଦୁଇ ବାହାନଗା ଆସିଥିଲେ। ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବଡ଼ ଭାଇ ଅଜୟ ସାନ ଭାଇ ବିଟୋକୁ ଆଉ ପାଇନଥିଲେ। ବିଟୋକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ଅଜୟ ଘରକୁ ଜଣାଇଥିଲେ ମଧ୍ୟ ସେ ଘରକୁ ଯାଇନଥିବାର ପରିବାର ଲୋକେ ପ୍ରକାଶ କରିଛନ୍ତି। ନିଖୋଜ ବିଟୁକୁ ନ ପାଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ।
अरे बाबा।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି କ୍ଷୀରୋଦ କୁମାର ମଲ୍ଲିକ।
ଯୋଉ ଅଜୟ ଗୁପ୍ତା ଆସି କ'ଣ କହୁଥିଲେ?
ଅଜୟ ଗୁପ୍ତା ଆସିକି ଆମ ଦୋକାନରେ ଦିନେ କହିଲେ, ମାନେ ଏମିତିଆ କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତ ତାପରେ ଆମେ ବହୁତ ଜାଗାରେ, ଯେତେ ଜାଗା ଅଛି ସେତେ ଜାଗାରେ ମାନେ ଚେଷ୍ଟା ଚଳେଇଲୁ କେମିତିକା ଫଟୋ ମଟୋ, ସାଙ୍ଗ ହ୍ୱାଟ୍ସଅପ୍ ଗ୍ରୁପ୍ ସମସ୍ତଙ୍କୁ ଫଟୋ ସେୟାର କଲୁ। ଯିଏ ଯେଉଁଠି କହିଲା, କିଏ କହିଲା ଏମିତିକା ଗୋଟେ ଦେଖିଛେ ଯାଜପୁରରେ, ଆମେ ଯାଜପୁର ଗଲୁ। କିଏ କହିଲା ଭଦ୍ରକରେ, ସୋରରେ, ବାଲେଶ୍ୱର, ଆମେ ସବୁଆଡ଼େ ଗଲୁ। କେଉଁଠି କିଏ ଗୋଟେ ନାଳରେ ଗଳି ପଡ଼ିଥିବ, ଦେଖିଲେ ନା ସିଏ ନୁହେଁ। ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ। ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହେବା ମାନେ ଲୋମହର୍ଷକ କାହାଣୀ।
ଆଚ୍ଛା, ସେ ଦୁଇ ଭାଇ କୋଉଠିକି ଆସିଥିଲେ?
ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯେଉଁ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ। ମାନେ ଶ୍ରମିକ ଶ୍ରେଣୀର ଲୋକ ଦୁଇ ଭାଇ ଆସିଥିଲେ କାମ କରିବା ପାଇଁ। ଘରେ ବହୁତ ଆଶା, ଘରେ ସମସ୍ତେ ବହୁତ ଆଶାର, ମାନେ ଭାଇ ଯାଇଛନ୍ତି, ଇନକମ୍ କରିବେ, ଆଣିବା, ଆମେ ଚଳିବା। କିନ୍ତୁ ଗୋଟେ ଭାଇ ନିଖୋଜ ହେଇଯିବ, ଆଉ ଗୋଟେ ଭାଇ ଘରକୁ କେମିତି ଫେରିବ? ମାନେ ସିଏ ବହୁତ କାନ୍ଦନ୍ତି, ବହୁତ ମାନେ ସେଟା କଳ୍ପନା କରିହେବନି, ସେ ମାନେ ଏମିତି କାନ୍ଦୁଥାନ୍ତି। ଆମେ ବହୁତ ଜାଗା ଖୋଜାଖୋଜି କଲୁ, ସେ ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, ଆରପିଏଫ୍ଙ୍କୁ ଏବଂ ତାଙ୍କ କଣ୍ଟ୍ରାକ୍ଟରକୁ। ସେମାନେ ବି ଚାହିଁଲେ, ସହଯୋଗ କଲେ ଏବଂ ମିଡ଼ିଆ ଭାଇମାନେ ମାନେ ପ୍ରଥମେ କହିବାକୁ ଚାହିଁବି, ମିଡ଼ିଆ ଭାଇଙ୍କ ସହଯୋଗ ଦ୍ୱାରା ଯଦି ମିଡ଼ିଆ ଭାଇମାନେ ଚେଷ୍ଟା କରନ୍ତି, ସେ ନିଶ୍ଚିତ ତାଙ୍କ ଭାଇଙ୍କୁ ଖୋଜି ପାଇପାରିବେ।
क्या नाम है आपका?
अजय गुप्ता।
क्या हुआ है?
मेरा भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होके मिल नहीं रहा है।
कितना दिन हो गया?
एक महीना हो गया उसका।
क्या करने आए थे अभी?
काम करने आए थे हम लोग, बाहर का एक्सीडेंट गाड़ी काटने।
ढूंढा अभी आपका छोटा भाई को?
ढूंढ रहे हैं लेकिन मिल नहीं रहा है वो।
कहाँ कहाँ ढूंढा?
जाजपुर, बरत, भरतेज, बलेश्वर, सोरो, अगर बहुत जगह हम खोज लिए लेकिन मिला नहीं।
इस बारे में कुछ किसको बताया?
बताए थे आरपीएफ को।
क्या बोले?
वो बोला ठीक है, हम भेज दे रहे हैं, अगर मिलेगा तो बताएंगे। कटक तक हम भेजे हैं अपना आरपीएफ को, जो मिलेगा तो हम बताएंगे, लेकिन अभी तक कुछ पता चला ही नहीं है। हम लोग ढूंढ के परेशान हैं।
अच्छा, इस बारे में और कुछ कुछ किसको मालूम है क्या?
मालूम बस कॉन्ट्रैक्टर जो है वही है।
आपका घर के जो मम्मी डैडी पता था?
सबको पता है, लेकिन कुछ हम लोग परेशान हैं उसके बारे में, कोई ध्यान नहीं दे रहा है।
अभी क्या कहेंगे?
अभी तो हम लोग यही कह रहे हैं कि किसी तरह हमको मिल जाए वो, घर जाने के लिए, जो हमको डांट न पड़े और समाज नहीं बोले।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।